ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋତେ ସବୁବେଳେ ମିଳୁଥାଉ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ତ ଏ ରାକ୍ଷୀ ପୂର୍ଣ୍ଣମୀରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ତ ସାଙ୍ଗମାନେ, ମୁଁ ଏବେ ମାର୍କେଟରେ ପହଞ୍ଚିଯାଇଛି। ଆମ ଏଇଠି ପାଖ ମାର୍କେଟ ଏଇଟା। ତ ଏଠି ରାକ୍ଷୀ ନେବା ପାଇଁ ଆସିଛି। ତ ଏଠୁ ରାକ୍ଷୀ ନେବି। ଭିଡ଼ ତ ଅଛି ଆଜି। ଏବେ 10 ଟଙ୍କା ନ ଦେବ ତ ୟାଙ୍କ ପାଖରୁ ନବନି।
ସେଇଗୁଡ଼ା 10 ଟଙ୍କା ହେଇଯିବ।
ତ ଆମେ ତ ରାକ୍ଷୀ ଦୋକାନରେ ପହଞ୍ଚି ସାରିଛୁ, ରାକ୍ଷୀ ନେବୁ। ଆପଣ ତ ଜାଣିଛନ୍ତି, କାଲି ହଉଛି ରାକ୍ଷୀ ପୂର୍ଣ୍ଣମୀ। ତ ଦେଖନ୍ତୁ, ସମସ୍ତେ ରାକ୍ଷୀ ନେବା ପାଇଁ ଏଇଠି ଅଛନ୍ତି, ସବୁ ଆସିକି ଭିଡ଼ ଲଗେଇଛନ୍ତି। ଆଉ ଏମିତି ବି ଆଜି ବର୍ଷା ହଉଥିଲା ନା, ସେଥିପାଇଁ କେହି ଆସିନାହାନ୍ତି ସକାଳେ। ଏଇ ଏବେ ତ ରାତି ହେଇଛି, ସମସ୍ତେ ଆସୁଛନ୍ତି ଏବେ। ତ ସାଙ୍ଗମାନେ, ଯାଇଥିଲି ମାର୍କେଟକୁ ଆଉ ନେଇକି ଆସିଛି ରାକ୍ଷୀ। ତ ଏ ରାକ୍ଷୀ ମୋ ଝିଅ ପିନ୍ଧେଇବ ତା ଭାଇମାନଙ୍କୁ, ଦେଖନ୍ତୁ। ଆଉ ଏ ରାକ୍ଷୀ ହଉଛି ଠାକୁରଙ୍କ ପାଇଁ ନେଇକି ଆସିଛି। ସାଙ୍ଗମାନେ, ମୁଁ ତ ଗାଧେଇ ପାଧେଇକି ଆସିସାରିଲିଣି, ପୂଜା କରିବି ଏବେ। ତ ଏଠି ଠାକୁରଙ୍କ ପାଇଁ ଏ ରାକ୍ଷୀ ଅଛି, ନେଇକି ଆସିଥିଲି। ଆଉ ଆମ ପୁରୋହିତ ଦେଇଥିଲେ ପଇତା ଦେଇଥିଲେ, ରାକ୍ଷୀ ଦେଇଥିଲେ, ଏଠି ପଇତା। ତ ଏସବୁ ଠାକୁରଙ୍କୁ ମୁଁ ଲଗେଇବି। ତ ସାଙ୍ଗମାନେ, ଆଜି ହେଉଛି ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ତ ଏହି ଦିନଟିକୁ ଆମେ ରାକ୍ଷୀ ପୂର୍ଣ୍ଣମୀ ଭାବେ ପାଳନ କରିଥାଉ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ତ ଏ ରାକ୍ଷୀ ପୂର୍ଣ୍ଣମୀରେ ମୋର ଯେତେ ସମସ୍ତେ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ଭାରତର ବିଭିନ୍ନ ସୀମାରେ ଜଗି ରହୁଥିବା ଆମର ସେଇ ଯବାନ ଭାଇମାନଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କାହିଁକିନା ସେମାନେ ହେଉଛନ୍ତି ଆମ ଦେଶକୁ, ଆମକୁ ସବୁବେଳେ ସୁରକ୍ଷା ଦେଇଥାନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ବି ସେମାନେ ତାଙ୍କ ଘରକୁ ଯାଇପାରନ୍ତିନି। ଗୋଟେ ଭଉଣୀ ପାଇଁ ତା ଭାଇ ହେଉଛି ସୁରକ୍ଷା, ସାହସ, ଅଭିମାନ। ପ୍ରକୃତରେ ଦେଖିବାକୁ ଗଲେ ରାକ୍ଷୀର ଅର୍ଥ ହେଉଛି ରକ୍ଷା କରିବା। ଏଇ ମାନ୍ୟତା ନେଇ ଗୋଟେ ଭଉଣୀ କ'ଣ କରେ ନା, ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଯେ ମୋ ଭାଇ ମୋତେ ସବଦା ଆପଦରୁ ମୋତେ ରକ୍ଷା କରିବ, ମୋ ପାଖରେ ଆସି ଠିଆ ହେବ, ଆଉ ହେଉଛି ମୋ ଯେତେ ଅଳି ଅଝଟ ସବୁ ମୋ ଭାଇ ସହିବ। ତ ଏଇଭଳି ଭାବି ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଗୋଟେ ଭାଇ ପାଇଁ ତା ଭଉଣୀ ହେଉଛି ଗେହ୍ଲି, ଚଗଲି, ଅଝଟି ଭଉଣୀ। ତ ସେ ଭଉଣୀକୁ ସେ ସବୁବେଳେ ହଇରାଣ କରିବା ପାଇଁ ଖୋଜୁଥାନ୍ତି ନୂଆ ନୂଆ ବାହାନା। ତ ସେ ବାହାନା ପାଇଁ ଯଦି ମାଡ଼ ଖାଇବାକୁ ପଡ଼େ କି ବଡ଼ମାନଙ୍କଠୁ ଯଦି ଗାଳି ଖାଇବାକୁ ବି ପଡ଼େ, ସେଥିପାଇଁ ସେ ଭାଇ ପ୍ରସ୍ତୁତ ବି ଥାଏ। କିନ୍ତୁ ତଥାପି ସେ ଦିନ ସାରା ଯଦି ତାକୁ ଟିକେ ହଇରାଣ ନ କରିବ, ତେଣୁ ତା ଦିନଟା ଭଲରେ କଟେନି, ତାକୁ ଭଲ ଜମା ହିଁ ଲାଗେନି। ତ ଏଇଭଳି ହେଉଛି ଗୋଟେ ଭାଇ ଭଉଣୀର ପବିତ୍ର ସମ୍ପର୍କ। ତ ଯେତେବେଳେ ଜଣେ ଭଉଣୀ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ତ ସେତେବେଳେ ସେ ଭାଇ ଜଣକ ମନେ ମନେ ଏହା ହିଁ ଭାବିଥାନ୍ତି ଯେ ମୁଁ ଯେତେ ଦିନ ଯାଇ ବଞ୍ଚିଥିବି, ମୋ ଭଉଣୀକି ମୁଁ ସବୁବେଳେ ସାହାଯ୍ୟ କରିବି, ତା ପାଖରେ ଠିଆ ହେବି, ତାର କିଛି ଏମିତି ଅସୁବିଧା ହେବନି। ତ ଯେଉଁ ଭଉଣୀମାନଙ୍କର ଭାଇ ନାହିଁ, ସେମାନେ ମନ ଦୁଃଖ ଜମା କରିବା କଥା ନୁହେଁ। ରାକ୍ଷୀ ପୂର୍ଣ୍ଣିମାରେ ପ୍ରାୟ ଭଉଣୀମାନେ ତ ମନ ଦୁଃଖ କରନ୍ତି, କିନ୍ତୁ ଜମା କରିବା କଥା ନୁହେଁ, କାହିଁକିନା ମନ ଦୁଃଖ କଲେ ହିଁ ନିଜକୁ ହିଁ ବହୁତ କଷ୍ଟ ଲାଗେ। ତେଣୁ ଯେଉଁମାନେ ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କୁ ରାକ୍ଷୀ ପିନ୍ଧି ପାରୁନାହାନ୍ତି, ସେମାନେ ପ୍ରଭୁ ବଳଦେବଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧେଇ ପାରିବେ। ତ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ, ତାଙ୍କୁ ଭଲରେ ବି ରଖିବେ। ତ ଭାବି ନେବେ ତାଙ୍କୁ ହିଁ ମୁଁ ରାକ୍ଷୀ ପିନ୍ଧୁଛି, ସେ ହିଁ ଆମ ଭାଇ ସବୁକିଛି। ତ ଏମିତି ମନ ଭିତରେ ଭାବି ଠାକୁରଙ୍କୁ ରାକ୍ଷୀ ପିନ୍ଧାନ୍ତୁ, ଦେଖିବେ ବହୁତ ଖୁସି ଲାଗିବ, ବହୁତ ଭଲ ବି ଲାଗିବ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ତ ମୁଁ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ବହୁତ କଥା ହେଲି। ଏବେ ମୋ ଝିଅ ତା ଭାଇମାନଙ୍କୁ କେମିତି ରାକ୍ଷୀ ପିନ୍ଧୁଛି, କ'ଣ କରୁଛି, ସେସବୁ ଦେଖିବେ ଆପଣମାନେ। ଆଉ ମୁଁ ତ ରାକ୍ଷୀ ପିନ୍ଧେଇ ପାରିବିନି, କାହିଁକିନା ମୋ ଭାଇ ରାଉରକେଲା ଅଛି, ତ ମୁଁ ଆଉ ଯାଇନାହିଁ। ତ ତା ସାଙ୍ଗେ ମୁଁ ଭିଡ଼ିଓ କଲିଂରେ କଥା ହେବି, ତ ଆପଣମାନଙ୍କୁ ସବୁ ଦେଖିବି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମର ତ ସମସ୍ତେ ବସିଲେଣି, ମୁଁ ତ ବାନ୍ଧିବିନି, କାରଣ ମୋ ଭାଇ ତ ଏଠି ନାହିଁ, ରାଉରକେଲା ଅଛି। ତ ଦେଖନ୍ତୁ, ମୋ ପୁତୁରା ମାନେ, ମୋ ପୁଅ ସମସ୍ତେ ଏଠି ଅଛନ୍ତି, ଆଉ ଭଣଜା ଛୁଆ ଜଣେ ଅଛନ୍ତି ଏଠି। ଖୁସି ନିଶି ଆସ, ସମସ୍ତେ ରାକ୍ଷୀ ବାନ୍ଧିବ। ସମସ୍ତେ ରାକ୍ଷୀ ବାନ୍ଧିବ। କାହ୍ନା ଏଇଥର ଜାଣିବ ଯେ ରାକ୍ଷୀ ବନ୍ଧା କ'ଣ। ଆଗ ବର୍ଷ ତ ଛୋଟ ପିଲା ଥିଲା, ଜାଣିପାରୁନଥିଲା, ଏବେ ଟିକେ ଜାଣିଲାଣି। ହଁ, ସମସ୍ତେ ପିନ୍ଧିବ। ଆଗେ ବଡ଼ ପାଖରୁ ଗୁଣ ଭାଇ ବାନ୍ଧନ୍ତୁ।
ଛୋଟ ପିଲାଟା ଜାଣିପାରୁନାହିଁ, ଖସେଇ ପାରୁନାହିଁ, ତାକୁ ଖସେଇ ଦିଅ, ହେଲ୍ପ କର। ତ ଖୁସି ଏଠି ବାନ୍ଧୁଛି ତା ଭାଇକୁ। କିଏ ରେ? ଇଏ ହଉଛନ୍ତି ଆମର ଭଣଜା ଛୁଆ, ଛୋଟ ଭଣଜା। ଇଏ ଆମ କାକାଙ୍କର, ମାନେ ବଡ଼ କାକାଙ୍କର ଏକମାତ୍ର ଝିଅ। ତ ସିଏ ଆସିଥିଲେ ତାଙ୍କ ଭାଇମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଇଏ ଆମର କାକାଙ୍କ ଝିଅ ଆଉ ତାଙ୍କ ଭାଇ ଭଉଣୀ। ଦେଖନ୍ତୁ, ରାକ୍ଷୀ ବନ୍ଧା ସରିଗଲା। ଆଶୀର୍ବାଦ କର ତୁମ ଭଉଣୀକି, ଟିକେ ହାତ ଦିଅ ମଥା ଉପରେ, ଜାଣେ ଗୋଟେ ଭଉଣୀ। ତ ଏଠି ଆମ ସେ କାକା ଝିଅ ନଣନ୍ଦ, ସେ ତାଙ୍କ ଭାଇଙ୍କ ରାକ୍ଷୀ ପିନ୍ଧଉଛନ୍ତି। ଲୋକ ଅଛନ୍ତି। ଛୁଆ ହାତରେ ଦେଖି ରାକ୍ଷୀ ପିନ୍ଧୁଛୁ କି ନାହିଁ? କଷ୍ଟମର ଅଛନ୍ତି କି? ଏବେ ସେ ଥିଲେ, ଫୋନ କରିଥିଲି, କଥା ଶୁଭୁଥିଲା, ପଳେଇଲେଣି। ତ ହାତରେ ରାକ୍ଷୀ ଦେଖା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ଭାଇ ହାତରେ ରାକ୍ଷୀ ପିନ୍ଧୁଛି। ଦିଦି କାହିଁ? ଦିଦି କାହିଁ?